ବିଏମସି ମେୟର ନାଲି ଚଷମା ପିନ୍ଧିକି ଭୁବନେଶ୍ୱର ସାରା ବୁଲୁଛନ୍ତି, ତାଙ୍କୁ ସବୁ ନାଲି ଦେଖାଯାଉଛି। କୋଉଠି ପାଣି ପଶିଲେ ମଧ୍ୟ ତାଙ୍କୁ ଦିଶୁନାହିଁ। ଆଜ୍ଞା ଦେଖନ୍ତୁ, ବର୍ଷା ଦିନ ଆସିଲେ ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି। ଆଇଦର ଘରେ ପାଣି ପଶିବ, ନଚେତ୍ ଘର ଲୋକଙ୍କୁ ଡେଙ୍ଗୁ ହେବ। କୋଉଠି ନା କୋଉଠି ବିଏମସି ମେୟର, ବିଏମସି କମିଶନର ପୂର୍ବରୁ କହୁଥିଲେ, ବର୍ଷା ଦିନ ପୂର୍ବରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ବର୍ଷା ଜଳ କିଭଳି ଭାବରେ ପଶିବନି ସେଥିପାଇଁ ମଧ୍ୟ ପ୍ରସ୍ତୁତ, କୌଣସି ଜାଗାରେ ଆମେ ଔଷଧ, ମେଡ଼ିସିନ ଏବଂ ସେ ଯେଉଁ ତେଲ ସବୁ ପକେଇକି ରେଡ଼ି କରି ରଖିଛୁ, ଏଥର ଆଉ ଡେଙ୍ଗୁ ହେବ ନାହିଁ। କିନ୍ତୁ ବର୍ଷାର ପ୍ରାରମ୍ଭରୁ, ବର୍ଷା ଆରମ୍ଭ ହେଇଛି, ଡେଙ୍ଗୁ ହୁ ହୁ ହେଇକି ବଢ଼ିଛି। ଆଜି ଭୁବନେଶ୍ୱର ଡେଙ୍ଗୁର ହଟସ୍ପଟ ପାଲଟିଛି। କୋଉଠି ନା କୋଉଠି ରାଜ୍ୟ ଭିତରେ କାହିଁକି, ସାରା ଦେଶ ଭିତରେ ପ୍ରଥମ ସ୍ଥାନ ଅଧିକାରୀ କରିବାକୁ ଯାଉଛି। ଯେମିତି କମ୍ପିଟିସନ୍ ହୁଏ, କମ୍ପିଟିସନରେ ଭୁବନେଶ୍ୱର ମ୍ୟୁନିସିପାଲିଟି ବୋଧେ ଦେଶର ସବୁଠୁ ବଡ଼ ଡେଙ୍ଗୁର ହଟସ୍ପଟ ପାଲଟିଛି। ତେଣୁ ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ପଚାରୁଛି ବିଏମସି ମେୟରଙ୍କୁ, ପଚାରୁଛି ବିଏମସି କମିଶନରକୁ, ତମେ କେତେ ଦୂର ପ୍ରସ୍ତୁତ? ବର୍ଷା ପୂର୍ବରୁ ତ ବହୁତ ଦମ୍ଭରେ କହୁଥିଲ ଆମେ ପୁରା ପ୍ରସ୍ତୁତ ଅଛୁ, ବର୍ଷା ଆସିଲେ ଏଥର ଆମେ ତେଲ ସଫିସିଏଣ୍ଟ ରଖିଛୁ, ଧୂଆଁ ଦିଆହବ, କୌଣସି ଜାଗାରେ ଡେଙ୍ଗୁର ବଂଶ ବୃଦ୍ଧିକି ଆମେ କରେଇ ଦେବୁ ନାହିଁ, ମାଛ ରଖିଛୁ, କୁଆଡ଼େ ଗଲା ସେସବୁ? ପ୍ରତିଦିନ ଶହ ଶହ ସଂଖ୍ୟାରେ ଡେଙ୍ଗୁ ରୋଗ ବଢ଼ୁଛି, ଡେଙ୍ଗୁ ରୋଗୀ ବଢ଼ୁଛନ୍ତି, କୋଉଠି ନା କୋଉଠି ମୃତ୍ୟୁବରଣ କଲେଣି। ତେଣୁ ଆ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ତୁରନ୍ତ କିଭଳି ଭାବରେ ଏକୁ ଶୀଘ୍ର ବିଏମସି ମେୟର ନାଲି ଚଷମା ପିନ୍ଧିକି ଭୁବନେଶ୍ୱର ସାରା ବୁଲୁଛନ୍ତି, ତାଙ୍କୁ ସବୁ ନାଲି ଦେଖାଯାଉଛି, କୋଉଠି ପାଣି ପଶିଲେ ମଧ୍ୟ ତାଙ୍କୁ ଦିଶୁନାହିଁ। ତେଣୁ ବିଏମସି ମେୟରଙ୍କୁ ଅନୁରୋଧ, ସେ ଗଳିକନ୍ଦିରେ ବୁଲନ୍ତୁ, ମେଡିକାଲରୁ ପ୍ରକୃତ ତଥ୍ୟ ଆଣନ୍ତୁ। କୋଉଠି କୋଉଠି ତା ବାପା ମା କାନ୍ଦିଲେଣି ଡେଙ୍ଗୁରେ ତାଙ୍କ ଛୁଆ ଚାଲିଗଲାଣି। ଏ କଥା ଯଦି ମେୟରଙ୍କୁ ଜଣାପଡ଼ୁନାହିଁ, ଆମ ପାଇଁ ଦୁର୍ଭାଗ୍ୟ ଏ କଥା।
ଡେଙ୍ଗୁ ରୋଗରେ ଭୁବନେଶ୍ୱରବାସୀ ହନ୍ତସନ୍ତ ହେଉଛନ୍ତି ଲୋକ। ଏବେ ଗୋଟେ ବୃଦ୍ଧ ମହିଳା ଡେଙ୍ଗୁ ରୋଗରେ ଆତ୍ମତ୍ୟାଗ କରିଛନ୍ତି। ତେଣୁ ଆମେ ସେଇ ପ୍ରତିବାଦରେ ଡେଙ୍ଗୁ କେମିତି ଯେଉଁ ଡିଣ୍ଡିମ ପିଟୁଥିବା କମିଶନର, ମେୟର କହୁଛନ୍ତି ଆମେ ସ୍ୱଚ୍ଛ ଶାସନ କରୁଛୁ, ସବୁଥିରେ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ତେଣୁକରି ଡ୍ରେନ୍ ସଫା ହେଉନି, ଅଳିଆ ଆବର୍ଜନା ସେମିତି ରହୁଛି। ଡେଙ୍ଗୁ ଯାହାଫଳରେ କି ମଶାମାନେ ଅଣ୍ଡା ଦେଇକି ରୋଗ ଜାତ ହେଉଛି, ଲୋକ ହଇରାଣ ହେଉଛନ୍ତି। ସାରା ଓଡ଼ିଶା କଥା ଛାଡ଼, ଆମ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ଡେଙ୍ଗୁ ରୋଗ ହେଇ ଅଳିଆ ଆବର୍ଜନା ରହି ଯେଉଁ ହନ୍ତସନ୍ତ ପାଣି ରହି ଅସରାଏ ବର୍ଷା ହେଲେ ପାଣି। ଇଏ ଗୋଟେ ବିଏମସି ଅଫିସ ଏରିଆ, ଆପଣ ଟିକିଏ ଦୂର ଯାଆନ୍ତୁ ଦେଖିବେ ଖାଲ। ବର୍ଷାରେ ହଇରାଣ ହେଉଛନ୍ତି, ଯାହାଫଳରେ କି ବର୍ଷା ପାଣି ରହୁଛି, ଅଳିଆ ଆବର୍ଜନା ରହୁଛି, ଡ୍ରେନ୍ ସଫା ହେଉନି। ତେଣୁକରି ମଶା ମାନେ ମଶାଙ୍କର ଗନ୍ତାଘର ଏଇ ସାରା ଭୁବନେଶ୍ୱର କଥା ଛାଡ଼, ବିଏମସିର ପଛପଟ ଦେଖନ୍ତୁ ଅଳିଆ କେମିତି ଗଦା ହେଉଛି, ପାଣି ମାନେ ଅସରାଇ ବର୍ଷା ହେଲେ ପାଣି ରହୁଛି, ଡ୍ରେନ୍ ସଫା ହେଉନି, ଯାହାଫଳରେ କି ଡେଙ୍ଗୁ ରୋଗରେ ଆକ୍ରାନ୍ତ ଭୁବନେଶ୍ୱରବାସୀ ଆକ୍ରାନ୍ତ ହେଉଛନ୍ତି।
ଦେଖନ୍ତୁ, ବିଏମସି ସଦା ସର୍ବଦା ମାନେ ବାହାଘର ବେଳେ ବାଇଗଣ ରୁଆ ଭଳିଆ କଥା କହୁଛି ଏବଂ କହୁଛି ମଧ୍ୟ, ପ୍ରତିଶ୍ରୁତି ସେଇଭଳି ମଧ୍ୟ ଦେଉଛି। କୌଣସି ପ୍ରିପାରେସନ୍ ନାହିଁ, କୌଣସି ସଚେତନତା ନାହିଁ। ଏ ସବୁବେଳେ ବର୍ଷା ପୂର୍ବରୁ କହିବେ ଆମେ ଡ୍ରେନ୍ ସଫା କରୁଛୁ, ବର୍ଷା ଜଳରେ ଆଉ କେହି ବନ୍ଦୀ ହେଇକି ରହିବେ ନାହିଁ। କିନ୍ତୁ ଆପଣମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ, ଆମେ ନିଜେ ପ୍ରତ୍ୟକ୍ଷ ବି ଅନୁଭବ କରୁଛୁ ରାସ୍ତାରେ କେଉଁଭଳି ଭାବରେ ପାଣି ଜମା ରହୁଛି, ଖାଲଖମା ପାଣି ହେଇକି ରହୁଛି ଏବଂ ଗାଡ଼ି ମଟର ଯାଇ ଆସିପାରୁନି। ତାପରେ ଡେଙ୍ଗୁ ରୋଗ ବ୍ୟାପୁଛି। ଇଏ ଡେଙ୍ଗୁ ସଚେତନତା ପାଇଁକି କହୁଛନ୍ତି ଆମେ ପୁରାପୁରି ତୟାର ଅଛୁ, ପ୍ରିପେୟାର ଅଛୁ, କିଛି ହେବନି, କାହାକୁ ଡେଙ୍ଗୁ ହେବନି। ପୁଣି ଡେଙ୍ଗୁରେ କେମିତି ଦୁଇ ଜଣ ଲୋକ 2 ଦିନ ତଳେ ମରିଗଲେ ଏବଂ ହଜାରରୁ ଉର୍ଦ୍ଧ୍ୱ କାହିଁକି ଆକ୍ରାନ୍ତ ଅଛନ୍ତି? ଏ କଥାକୁ କେଉଁଠି ନା କେଉଁଠି ଆମେ ଭାବୁଛୁ ଆଦୌ ଇଚ୍ଛା ଶକ୍ତି ନାହିଁ। ବିଏମସି ପେଟରେ ନାହିରେ ତେଲ ପକେଇକି ଶୋଇଯାଇଛି। ଇଏ ଅପାରଗ ସରକାରର, ସ୍ଥାଣୁ ସରକାରର ନମୁନା ପାଲଟିଛି ବିଏମସି। ଇଏ ମିଛରେ ନାଟକ କରୁଛନ୍ତି, ପୁରାପୁରି ଦୁର୍ନୀତିର ଗନ୍ତା ଘର ବିଏମସି ପାଲଟି ଯାଇଛି। ଆପଣମାନେ ଜାଣିଛନ୍ତି ସାନିଟେସନ ବାବଦରେ 100ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ। ସଫାସୁତୁରା ଭୁବନେଶ୍ୱର ସରସ ସୁନ୍ଦର ପରିମଳ ବ୍ୟବସ୍ଥା ସୁନ୍ଦର ହେବ, ସରସ ହେବ ଏକଥା କହୁଛନ୍ତି, କିନ୍ତୁ ଆପଣମାନେ ଦେଖୁଛନ୍ତି ଡେଙ୍ଗୁ ରୋଗ ତାହେଲେ ବ୍ୟାପୁଛି କାହିଁକି? ଡେଙ୍ଗୁ ରୋଗ ପାଇଁକି ଯାହା ପ୍ରତିକାର ହେବା କଥା କରୁନାହାନ୍ତି, ଇଏ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି ସବୁ କଥା। ଡେଙ୍ଗୁ ରୋଗରେ ମଧ୍ୟ ସେଇଆ, ତାର ପ୍ରତିକାର କିଛି କରୁନାହାନ୍ତି। ଯାହା ଆବଶ୍ୟକତା ରୋଗ, ଯେଉଁ ରୋଗ ହେଇଛି, ଯେଉଁ ରୋଗ ପାଇଁକି ଯେଉଁ ପ୍ରତିକାର, ସେ ପ୍ରତିକାର କରିବା କଥା, ଇଏ ଅଣଦେଖା କରୁଛନ୍ତି। ଇଚ୍ଛାଶକ୍ତି ଅଭାବ ଅଛି, ସେଥିପାଇଁକି ଏ ଅବସ୍ଥା ଭୁବନେଶ୍ୱରବାସୀ ଭୋଗୁଛନ୍ତି। ଆଜି ସେମାନଙ୍କୁ ସଚେତନ କରିବା ପାଇଁକି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟକୁ ଭାରତୀୟ ଜନତା ପାର୍ଟି ଘେରାଉ କରିବା ପାଇଁ ଆସିଛି।